ନମସ୍କାର ସାଙ୍ଗମାନେ, MS Word ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ MS Wordର ରେଫରେନ୍ସ ଟ୍ୟାବ୍ ବିଷୟରେ ଶିଖିବା। ରେଫରେନ୍ସ ଟ୍ୟାବ୍ରେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଯେଉଁ ଅଛି, ଏ ଅପସନ୍ ବିଷୟରେ ଆମେ ଭଲ ଭାବରେ ଶିଖିବା। ତ ମୁଁ ଅସୀମ, ଟେକ୍ନିକାଲ ଅସୀମର MS Word ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ଭିଡ଼ିଓରେ ଆମେ home tab, insert tab, design tab, layout ଟ୍ୟାବ୍ର complete କରିଦେଇଥିଲେ। ରେଫରେନ୍ସ ଟ୍ୟାବ୍ ଆମର ରହିଯାଇଥିଲା। ରେଫରେନ୍ସ ଟ୍ୟାବ୍କୁ ଆଜି ଭିଡ଼ିଓରେ ଆମେ ଶିଖିବା। ରେଫରେନ୍ସ ଟ୍ୟାବ୍ର ଆମର ଯେଉଁ ଏଇଠି ଆସୁଛି ଦେଖନ୍ତୁ, ଟେବଲ୍ ଆଣ୍ଡ କଣ୍ଟେଣ୍ଟସ୍ ଯେଉଁ ଅଛି, ତ ଏ ଅପସନ୍ର ବ୍ୟବହାର ସବୁ ଶିଖିବା। ତ ଆ ଦେହରେ ଆମକୁ ବହୁତ କିଛି ଜିନିଷ ରହୁଛି, ଯେମିତିକି ଆମେ ଧର ଏଇଠି ଆମେ କିଛି ଡାଟା ଲେଖିଛେ, ଡାଟା କିଛି ପୁଟ୍ କରୁଛେ। ଓକେ, ଏଇଥର ଡାଟା ଆମେ ପୁଟ୍ କରୁଛେ, ତ ଆମେ ଚାହୁଁଛେ କି ଏଇ ଯେଉଁ ହେଡ଼ର ସବୁ ରହୁଛି, ତ ଏଇଠି ଆମକୁ କିଛି ବହିରେ ଆପଣମାନେ ଦେଖିଥିବେ ଆମର କେମିତି ଆସେ, ଆମର କେମିତି ମାନେ ରୁହେ କି ଉପରେ ସବୁ କିଛି ଲେଖା ହେଇଥାଏ, ତ ସେଇପରି ଜିନିଷ। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ମୁଁ ଏଇଠି ମାରିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଆପଣ କଣ୍ଟେଣ୍ଟସ୍ ଦେଖନ୍ତୁ, କଣ୍ଟେଣ୍ଟ ଅଛି। ତ ଏଇଟା ତିନିଟା ଆପଣଙ୍କୁ ଅପସନ୍ ଦେଇଛି। ତ ମାନେ ଆ ମାନେ କ'ଣ କି ଆମର ଯେଉଁ ବି ବହି ଲେଖୁଛେ ଆମେ, ବହିରେ କ'ଣ କ'ଣ କଣ୍ଟେଣ୍ଟ ସବୁ ଅଛି ସେ ଜିନିଷକୁ ମେନସନ୍ କରାଯାଇଥାଏ। ବହି ଯେତେବେଳେ ଆମେ ଓପେନ୍ କରୁ, ଖୋଲୁ, ପ୍ରଥମ ପେଜ୍ରେ ଆମର ଦେଖିଥିବେ ଆମର ଗୋଟେ ଦୁଇଟା ପେଜ୍ ଛାଡ଼ିଲା ପରେ କ'ଣ କ'ଣ କଣ୍ଟେଣ୍ଟ ସବୁ ଅଛି, ସେ ବିଷୟରେ କ'ଣ କ'ଣ ବିଷୟ ଅଛି, ବିଷୟରେ କ'ଣ କ'ଣ କଣ୍ଟେଣ୍ଟ ଅଛି, ସେଗୁଡ଼ା ସବୁ ଆମର ଆସେ। ତ ସେଇ ଜିନିଷ ଗୁଡ଼ା ଏଇଠି। ଓକେ, ସେଇଟା କେମିତି କ'ଣ କରାଯାଏ ସେଇଟା ଶିଖିବା। ତ ତା ପାଇଁ ମୁଁ ଗୋଟେ ଏଇଠି ବ୍ଲାଙ୍କ ପେଜ୍ ନେଇଯାଉଛି। ଆଉ ଏଇଠି ଅପସନ୍ ନର୍ମାଲି ଏଇଠି ବହୁତ ସାରା ଡାଟା ଲେଖିଦେଇଛି କିଛି, ଏଇଟା କିଛି ଡାଟା ଆର ମାଇଣ୍ଡକୁ ନେବେନି, ଏଇଟା ମୁଁ ଏମିତି ସେମିତି ଅଣ୍ଡରଷ୍ଟାଣ୍ଡ ଲେଖିଛି ହେଲା, କିଛି ଏଇଟା ଆର କିଛି ଭ୍ୟାଲ୍ୟୁ ନାହିଁ, ମାନେ ଏମିତି ହିଁ ଲେଖିଦେଇଛି ଖାଲି ଆପଣଙ୍କୁ ଏକ୍ଜାମ୍ପଲ୍ ଲେଖିବା ପାଇଁ, ଆକୁ କିଛି ଏତେ ନୋଟିସ୍ ନେବେନି। ତ ସିମ୍ପଲି ଏଇପରି କିଛି ଡାଟା ଲେଖିଛି, ତା ଦେହରେ ଏଇଟାକୁ ସବୁ ହେଡ଼ର କରିଦେଇଛି, ହେଡ଼ର ନେଇଯାଇଛି। ଓକେ, ତ ମୁଁ ଏଇଠି ସେଇ ସବୁ କଣ୍ଟେଣ୍ଟ ଯେଉଁ ସବୁ ଅଛି, ତ ଏଇ ଗୋଟେ ବ୍ଲାଙ୍କ ପେଜ୍ ପ୍ରଥମ ପେଜ୍ରେ ମୁଁ ଲେଖିବାକୁ ଚାହୁଁଛି। ତ ବ୍ଲାଙ୍କ ପେଜ୍ ଗୋଟେ ନେଇ ଆସିଛି ପ୍ରଥମରେ। ଓକେ, ତ ଏଠି ଯାଉଛି, ଏଠି ଗଲା ପରେ ଏଇଠି ଦେଖନ୍ତୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯେଉଁ ଅଛି ତାକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ତ ମୋର ଯାହା ବି ଦେଖନ୍ତୁ କଣ୍ଟେଣ୍ଟ ସବୁ ପଳେଇ ଆସିଲା। ଏଇଠି ମୋର ଯାହା ବି କଣ୍ଟେଣ୍ଟ ସବୁ ରହୁଛି, ମାନେ ଯାହା ସବୁ ଦେଖନ୍ତୁ ଏଇଠି ପଳେଇ ଆସିଲା। ଏଇଠି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଯାହା ବି ଏଇସବୁ କଣ୍ଟେଣ୍ଟ ମୋର ଏଇ ଭିତରେ ଅଛି। ଓକେ, ଏଇ ଭିତରେ ଅଛି ସବୁ କଣ୍ଟେଣ୍ଟ, ମାନେ ଏଇ ଯେଉଁ ଯେତିକି ସବୁ ହେଡ଼ର ସବୁ, ସେଇ ସବୁ ହେଡ଼ର ମୋର ଏଇଠି ଶୋ କରିବା ଲାଗୁଛି। ଓକେ, ଏଇଠି ମୋର ଶୋ କରିବା ଲାଗୁଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ ଆଉଟ୍ କରିକି ଆପଣଙ୍କୁ ଦେଖେଇଦିଏ। ଆ ଭିତରେ ଯେତିକି ସବୁ ମୋର ହେଡ଼ର ଅଛି, ତ ମୁଁ ଏଇଠି ସବୁ ମୋର ଶୋ କରିବା ଲାଗୁଛି। ଓକେ ନା, ବୁଝିପାରୁଛନ୍ତି? ତ ଦେଖନ୍ତୁ, ମୁଁ ଧର ଏବେ ଏଇଠି କ'ଣ ଦରକାର କି ମୁଁ ଧର ଏବେ ଏଇ ଡାଇରେକ୍ଟ ଏଇ ଗୋଟେ ଯେଉଁ ହେଡ଼ର ଅଛି ଆ ପାଖକୁ ଯିବାକୁ ଚାହୁଁଛି, ଲାଷ୍ଟ ହେଡ଼ର। ତ ଆପରେ ମୁଁ କଣ୍ଟ୍ରୋଲ ଦବେଇକି ଯେତେବେଳେ ମୁଁ ଆପରେ କ୍ଲିକ୍ କରିବି, ତ ଡାଇରେକ୍ଟ ମୋତେ ସେଇ ଜାଗାକୁ ନେଇଯିବ। ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ ପଳେଇ ଆସିଲି। ତ ଏଇ ଜିନିଷଟା ଆପଣ ବୁଝିପାରିଲେ କେମିତି ଆମେ ହେଡ଼ଲାଇନ୍ ଦେବା, କ'ଣ କଣ୍ଟେଣ୍ଟ ଅଛି ଆମର। ଧର ସିମ୍ପଲ୍ ମୁଁ ଏଇଠି କିଛି ଡାଟା ଅଛି, ଡାଟା ଭିତରେ ଏଇସବୁ ଡାଟା ଅଛି, ତ ଓକେ, ତ ଏଇଟା ତ ହେଡ଼ର ପଳେଇ ଆସିଲା। ଧର ମୁଁ ଏଇ ଭିତରେ ଆଉ କିଛି ମୋର ଏଇଠି ପାରାଗ୍ରାଫ ବନେଇଲି, କିଛି ଲେଖିଲି, ତ ସେଇଟାକୁ ମୁଁ ଆଉ ଗୋଟେ କିଛି ହେଡ଼ର କରିବାକୁ ଚାହୁଁଛି। ଧର ମୁଁ ଏଇଟାକୁ ଏଣ୍ଟର କରୁଛି, ଏଇଟା ଆଉ ଗୋଟେ ନେଇଯାଉଛି। ନେକ୍ସଟ ଏଇଠି ହ୍ୱେନ୍ ଯେଉଁ ଅଛି, ହ୍ୱେନ୍କୁ ମୁଁ ହେଡ଼ର କରିବାକୁ ଚାହୁଁଛି। ତ ହୋମ୍ ଟ୍ୟାବ୍ ଭିତରେ ଯାଉଛି, ହୋମ୍ ଟ୍ୟାବ୍ ଭିତରେ ଆକୁ ହେଡ଼ର ନେଇଯାଉଛି, ହେଡ଼ଲାଇନ୍ ନେଇଯାଉଛି। ଓକେ, ହେଡ଼ର କରିଦେଉଛି ହ୍ୱେନ୍ 1 2 3। ଓକେ, ତ ମୁଁ ଆକୁ ଧର ହେଡ଼ର କରିବାକୁ ଚାହୁଁଛି, ତ ମୁଁ ଏଇଠି ହେଡ଼ର ଗୋଟେ ନେଲି। ତ ସେ ଜିନିଷଟା ତ ମୋର ଏଇଠି ଶୋ କରୁନି। ତ ଶୋ କରିବାକୁ ହେଲେ ଦେଖନ୍ତୁ, ଯେତେବେଳେ ମୁଁ ଏଇ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବି, ତ ଏହିପରି ଅଟୋମେଟିକ୍ ବ୍ଲାଙ୍କ ହେଇଯିବ, ଏଇଟା ସବୁ ଏଇଠି ସିଲେକ୍ଟ ହେଇ ପଳେଇ ଆସିବ। ନେକ୍ସଟ ଏଇଠି ଅପଡେଟ୍ ଟେବୁଲ୍ ଅଛି, ନହେଲେ ଆପଣ ଏଇ ରେଫରେନ୍ସ ଟ୍ୟାବ୍ ଭିତରେ ଏଇଠି ଦେଖନ୍ତୁ ଅପଡେଟ୍ ଟେବୁଲ୍ ଲେଖା ହେଇଛି। ତ ଆପଣ ଯେତେବେଳେ ଏଠି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଅପଡେଟ୍ ଟେବୁଲ୍ ଦେଖେଇବ। ତ ଏଠି ଆପଣ କ୍ଲିକ୍ କରିକି ଅପଡେଟ୍ ଏଣ୍ଟର ଟେବୁଲ୍ ଉପରେ କ୍ଲିକ୍ କରିଦେଇ ଯେତେବେଳେ ସିଏ ଆପଣ ଦେଖନ୍ତୁ ଏଇଠି ହ୍ୱେନ୍ ଅପସନ୍ଟା ପଳେଇ ଆସିଲା। ପଳେଇ ଆସିଲା ନାହିଁ? ଦେଖନ୍ତୁ ଏଇଠି ହ୍ୱେନ୍ 1 2 3 ଅପସନ୍ଟା ପଳେଇ ଆସିଲା, ମାନେ ସେ କଣ୍ଟେଣ୍ଟଟା ଆମର ପଳେଇ ଆସିଲା। ସିମ୍ପଲ୍, ଯେଉଁଟାକି ରେଫରେନ୍ସ ଟ୍ୟାବ୍ରେ ବି ଏଇଠି ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କଲେ ସେମ୍ ଅପସନ୍ ଆପଣଙ୍କୁ ମିଳିବ। ତ ଏଇଠି ଆପଣ ଦୁଇଟା ଅପସନ୍ ପଚାରିବ, update page number only, update entire table। ତ ଏଣ୍ଟାୟାର ଟେବୁଲ୍ ଆମର ପୁରା ଟୋଟାଲି ଟେବୁଲ୍ରେ ଯାହା ଆମେ ଅପଡେଟ୍ କରୁଛୁ ସେଇଟା ଆସିବ ନା, ଖାଲି ପେଜ୍ କଲେ ପେଜ୍ରେ ଯାହା ଅପଡେଟ୍ ହେଇଥିବ ଆସିବ, କିନ୍ତୁ ଟେବୁଲ୍ କଲେ ପୁରା ଟୋଟାଲି ଏଇ ଭିତରେ ଆସିବ ଯାହା ବି କରିଥିବା। ଧର ଏଇଟା କ'ଣ କି ଆମେ ଯେଉଁ କିଛି ବି ଡାଟା ଧର ଆମେ MS Word ବହି ହେରିକା ଲେଖୁଛେ, ତ ଆମେ ଚାହୁଁଛେ କି କିଛି ନୂଆ ହେଡ଼ର ଭିତରୁ ଯିବା ପାଇଁ ଚାହୁଁଛେ, ତ ଡାଇରେକ୍ଟ ଏଇଟା ଯିବା ପାଇଁ ଏଇ ଜିନିଷ ୟୁଜ୍ କରାଯାଇଥାଏ। ଆଉ ଆମେ ଧର ପ୍ରିଣ୍ଟ କାଢ଼ି ସାରିଲା ପରେ ତ ସେମିତି ଯାଇପାରିବାନି, କିନ୍ତୁ ଯେତେବେଳେ ଯାଇ ଆମର କମ୍ପ୍ୟୁଟର ଅଛି ଆମେ ଏଇଟାକୁ ୟୁଜ୍ କରିପାରିବା। ଓକେ, ନେକ୍ସଟ ଅପସନ୍ ରହୁଛି ଏଡ୍ ଟେକ୍ସଟ। ଏଡ୍ ଟେକ୍ସଟ ତ ମାନେ ହେଲା କି ଧର ମୁଁ ଏଇଠି ଏଇଟା ଗୋଟେ ମୋର ଏଇଠି ଗୋଟେ ବିଷୟ ମୁଁ ଲେଖୁଛି, ଏଇଟା ହେଉଛି ମୋର ଦ ବୟ ରହିବ ଗୋଟେ ସବଜେକ୍ଟ। ତ ସେଇଠି ମୁଁ ଏଇଠି ଏଣ୍ଟର ଲେଭେଲ୍ 1 କରିଦେଉଛି। ଓକେ, ଲେଭେଲ୍ 1ରେ ଏଇଠି ଦ ବୟ, ଏଇଟା ଗୋଟେ ବିଷୟ ରହିଲା। ଓକେ, ଏଇଟା ଗୋଟେ ବିଷୟ ରହିଲା। ନେକ୍ସଟ ମୁଁ ଆଉ ଗୋଟେ ଜାଗାକୁ ଯାଉଛି, ପୁରା ଆହୁରି ଆଉ ଗୋଟେ ଇଏକୁ ପଳାଉଛି, ଏଇଠି ପଳାଉଛି, ଏଇଠି ଯାଇକି ମୁଁ ଲେଖୁଛି, ଏଇଠି ଲେଖୁଛି, ମୁଁ ଆଉ ଗୋଟେ ଲେଭେଲ୍ ଦେଉଛି, ଏଇଠି ଡିଜାଇନଟା ଭିତରେ ଯାଉଛି, ଆଉ ଗୋଟେ ଲେଭେଲ୍ ଦେଉଛି, ଲେଭେଲ୍ 2 2। ଓକେ, 2 ଦେଇକି ଏଇଠି ମୁଁ ଲେଖୁଛି ଦ ଗର୍ଲ। ଓକେ, ଦ ଗର୍ଲ ଲେଖିଲି। ନେକ୍ସଟ ଦେଖନ୍ତୁ, ମୁଁ ଏଇଠି ଅପଡେଟ୍ ଟେବୁଲ୍ ଭିତରେ ଯାଉଛି, ଏଇଠି ମୋର ସେଇଟା ଶୋ କରୁନି, ତ ମୁଁ ଏଇଠି ଅପଡେଟ୍ ଟେବୁଲ୍ ଭିତରେ ଯାଉଛି, ଅପଡେଟ୍ ଟେବୁଲ୍ ଯାଇକି ଏଣ୍ଟର ସିଟ୍କୁ ସିଲେକ୍ଟ କରିଦେଉଛି। ଓକେ, ତ ଦେଖନ୍ତୁ, ଟେବୁଲ୍ ଲେଭେଲ୍ 1ରେ ହିଁ ଆପଣ ଦେଇକି ଲେଖିପାରିବେ, ଆପଣ ସେମିତି କିଛି ନାହିଁ, ଲେଭେଲ୍ 1 ନେଇକି ହିଁ ଲେଖନ୍ତୁ ଲେଭେଲ୍ 1ରେ। ତ ମାନେ ହେଲା କ'ଣ କି ଧର ମୋର ଏଇ ଯେଉଁ ଡାଟା ଲେଖା ହେଇଛି, ଏଇଟା ହେଉଛି ଦା ବୟ ଗୋଟେ ବିଷୟ। ଦା ବୟରେ ମୋର କ'ଣ କ'ଣ କଣ୍ଟେଣ୍ଟ ଅଛି, ଦା ବୟ ବିଷୟରେ, ମାନେ ଗୋଟେ ବାଳକ ଯେଉଁ ଦା ବୟ ବିଷୟରେ ଏତିକି ସବୁ କଣ୍ଟେଣ୍ଟ ତା ବିଷୟରେ ଅଛି। ତ ଏଇସବୁ ଜିନିଷ ଆଇଲା। ତାପରେ ନେକ୍ସଟ ମୁଁ ଆଉ ଗୋଟେ ବିଷୟ ଲେଖୁଛି। ଓକେ, ଆଉ ଗୋଟେ ବିଷୟ ଲେଖିବି। ତ ଆଉ ଗୋଟେ ବିଷୟ ଯେତେବେଳେ ଲେଖିବି, ତ ଦା ଗାର୍ଲ ଲେଖୁଛି। ଯଦି ମୁଁ ତାକୁ ଲେବେଲ୍ ଦେବିନି, ତାହେଲେ ମୁଁ ଦା ଗାର୍ଲ ଲେଖିଦେଲେ ତ ସିଏ ଏଇ ଦା ବୟ ଭିତରେ ହିଁ ପଳେଇ ଆସିବ କି ନାହିଁ? ଏଇ ଯେଉଁ ଦ ବୟ ଲେଖା ହେଇଛି, ଦ ବୟ ଭିତରେ ହିଁ ଏଇ ସବଜେକ୍ଟ ବିଷୟରେ, ଏଇ ବିଷୟ ବିଷୟରେ ହିଁ ସେ ଦା ଗର୍ଲର ବି ପଳେଇ ଆସିବ। ମୁଁ ଚାହୁଁଛି ସେମିତି ନାହିଁ, ମୁଁ ଚାହୁଁଛି ଆଉ ଗୋଟେ ବିଷୟ। ଏଇଟା ମୋର ଯେମିତି ବହିରେ ଗୋଟେ ପରେ ଗୋଟେ ବିଷୟ ରହୁଛି ନାହିଁ, ତ ଅଲଗା ବିଷୟରେ ତ ଅଲଗା ହିସାବରେ ଆସିବ ନା, ତା ଭିତରେ କ'ଣ କ'ଣ କଣ୍ଟେଣ୍ଟ ରହୁଛି। ତ ସେ ଜାଗାରେ ଆମେ ଲେବେଲ୍ ଅପସନ୍କୁ ୟୁଜ୍ କରିଥାଉ। ବୁଝିପାରିଲେ? ଏବେ ଲେବେଲ୍ ଅପସନ୍କୁ ଆମେ କେଉଁଠି ୟୁଜ୍ କରିଥାଉ? ଏ ଟେକ୍ସଟ ଭିତରେ ଯାଇକି ଏଇଠି ଲେବେଲ୍ ଅପସନ୍କୁ ଆମେ ୟୁଜ୍ କରିଥାଉ। ଆପଣ ଲେଭେଲ୍ 1 ନେଇପାରନ୍ତି, 2 ନେଇପାରନ୍ତି, ଯେମିତି ନେବେ। ଲେଭେଲ୍ ସେଇଟା ଗୋଟେ ଡିଜାଇନ୍ ଲେଭେଲ୍ 1 2 1 ହିଁ ନେଇକି ଆପଣ ଲେଖନ୍ତୁ। ଏଇଟା ଆଉ ଗୋଟେ ବିଷୟ, ମାନେ ଏଇଟା ହେଉଛି ଦା ଗର୍ଲ ବିଷୟଟା, ଏଇଟା ହେଉଛି ଦା ବୟ ବିଷୟ। ବୁଝିପାରିଲେ? ସିମ୍ପଲ୍ ଫଣ୍ଡାମେଣ୍ଟାଲ, ଆଉ କିଛି ନୁହଁ। ଓକେ, ତ ଏଇଠି ଦା ବୟ ରହିଲା। ନେକ୍ସଟ ବିଷୟ ଆମର ଯେଉଁ ରହୁଛି ଦା ଗର୍ଲ ରହୁଛି। ତ ମୁଁ ଏଇଠି ଏମିତି ସିମ୍ପଲ୍ ଆପଣଙ୍କୁ ଦେଇଦେଇଛି, ବିଷୟ ଲେଖିଦେଇଛି, ମାନେ କିଛି ଇଏ ଲେଖିନି। ଆପଣ ଚାହିଁଲେ ପେଜ୍ ଅଲଗା ଅଲଗା ପେଜ୍ କରି ୟୁଜ୍ କରିପାରିବେ। ମୁଁ କେବଳ ଆପଣଙ୍କୁ ଉଦାହରଣ ସ୍ୱରୂପ ଜଣାଇବା ପାଇଁ, ଶିଖିବା ପାଇଁ ଏ ଜିନିଷକୁ ମୁଁ ୟୁଜ୍ କରୁଛି। ଓକେ, ବୁଝିପାରିଲେ ଆରାମସେ? କିଛି ଡାଉଟ୍ ରହୁଛି ଯଦି ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଚାହୁଁଛି କି ଯାହା ବି କଣ୍ଟେଣ୍ଟ ବନାଏ ଆପଣଙ୍କୁ କିଛି ଡାଉଟ୍ ରହିବନି। ତଥାପି ଯଦି ଡାଉଟ୍ ରହୁଛି ତ ମୋତେ ନିଶ୍ଚୟ ଲେଖିବେ। ମୋର ପୁରା ଚେଷ୍ଟା ରୁହେ କି ଆପଣ ଯେମିତି ଡାଉଟ୍ ରହିବନି କିଛି। ଓକେ, ତ ବହୁତ ଜଣ କମେଣ୍ଟ ଆସୁଛି କି ସାର୍, ଆମେ ଭୁଲି ଯାଉଛୁ, କ'ଣ କରିବୁ, ପୁଣି ଆସି ଦେଖୁଛୁ। ତ ଗୁଡ୍, ମୋର ବି ସବୁ ଜିନିଷ ମନେ ରହେ ନା। ମୁଁ ବି ମୋର ଯେତେବେଳେ ଭୁଲିଯାଏ, ମୁଁ କିଛି ଅପସନ୍ ବିଷୟରେ ଭୁଲିଯାଏ, କିଛି ଜିନିଷ ବିଷୟରେ ଭୁଲିଯାଏ, ମୁଁ ଆସେ ୟୁଟ୍ୟୁବରେ ପୁଣି ସର୍ଚ୍ଚ କରେ, ସେ ଟପିକ୍ରେ ସର୍ଚ୍ଚ କରି ପୁଣି ଦେଖିକି ଟିକେ ମନ ପୁଣି ରିଭିଜନ୍ ହେଇଯାଏ, ମୋ ମାଇଣ୍ଡ ମନେ ପଡ଼ିଯାଏ, ତାପରେ ପୁଣି ଯାଇକି ମୁଁ ୟୁଜ୍ କରେ। ଏମିତି ନାହିଁ ଯେ ମୁଁ ବି ମନେ ରଖେ। ତ ସମସ୍ତେ ଭୁଲି ଯାଆନ୍ତି, ମୁଣ୍ଡରେ ଆମେ କେତେ ଜିନିଷ ମନେ ରଖିପାରିବା? ଓକେ, ନେକ୍ସଟ ହେଉଛି କି ଏଇଠି ଟେବୁଲ୍ ଅପସନ୍ ମୁଁ କ୍ଲିକ୍ କଲା ପରେ ଏଇଠି ମୋର ଦେଖନ୍ତୁ, ଏଇଠି ମୋର ଟେବୁଲ୍, ଏଇଠି ଲେଖାହେଇଛି "More tables of contents for office.com"। ତ office.comରୁ ଯଦି ଫର୍ମାଟ୍ ଆଉ କିଛି ଆପଣ ଆଣିବା ପାଇଁ ଚାହୁଁଛନ୍ତି ଏହିପରି, ତ ଆଣିପାରିବେ ଅନଲାଇନ୍ରୁ। ଓକେ, ନେକ୍ସଟ ଏଇଠି କଷ୍ଟମ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ତ ତାପରେ ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣ ଟେବୁଲ୍କୁ କଷ୍ଟମ୍ କରିବା ପାଇଁ ଏଇଠି କିଛି ଅପସନ୍ ଆପଣଙ୍କୁ ମିଳିଯିବ। ତ ଏଇଠି ଇଣ୍ଡେକ୍ସ ରହୁଛି, ଇଣ୍ଡେକ୍ସ ରହିବ, ଆମର ଟେବୁଲ୍ ଆଣ୍ଡ କଣ୍ଟେଣ୍ଟସ୍ ରହିଲା, ତ ଆ ଭିତରେ ରହିଲା, ତ ଏଇଠି ହେଡର ଦେଖନ୍ତୁ। ନେକ୍ସଟ ହେଉଛି ଶୋ ପେଜ୍ ନମ୍ବର। ତ ଶୋ ପେଜ୍ ନମ୍ବର ଆପଣ ଯଦି ଦରକାର ନାହିଁ, ତ ଓକେ କରିଦେବେ, ଆପଣ ପେଜ୍ ନମ୍ବର ଦେଖା ହେବନି। ଏଇଠି ଓକେ କରିଦିଅନ୍ତୁ, ରିପ୍ଲେସ୍, ତ ଆପଣ ପେଜ୍ ନମ୍ବର ଦେଖେଇବନି। ସିମ୍ପଲ୍, ଅଲଗା କିଛି ନାହିଁ। ଓକେ, ନର୍ମାଲ୍ ଜିନିଷ। ତ ଆମର ଦରକାର ଅଛି ନା ପେଜ୍, ତ ଶୋ ପେଜ୍ ଥାଉ। ନେକ୍ସଟ ଆମର ଏ ଟେବୁଲ୍ ଲିଡ୍ ଯେଉଁ ରହୁଛି, ତ ଲାଇନ୍ ଲାଇନ୍ ରହୁ ବୋଲି କରୁଛି ମୁଁ, ଓକେ କରିଦେଉଛି, ୟେସ୍ କରିଦେଉଛି। ରିପ୍ଲେସ୍ କରୁଛି ନା, ରିପ୍ଲେସ୍ ପାଇଁ ଆମକୁ ଅପସନ୍ ମାଗୁଛି, ତ ଓକେ କରିଦେଲେ ଦେଖନ୍ତୁ ଲାଇନ୍ ହିସାବରେ ଆସିଲା। ସିମ୍ପଲ୍ ଫଣ୍ଡାମେଣ୍ଟାଲ, କିଛି ନାହିଁ। ଓକେ, ନେକ୍ସଟ ଆମର ଏଇଠି ଯେଉଁ ହେଡର ହାଇପର ଲିଙ୍କ ରହୁଛି, ଇନସର୍ଟ ପେଜ୍ରେ ହାଇପର ଲିଙ୍କ, ତ ଏଇଟା ରହୁ ନର୍ମାଲ। ନେକ୍ସଟ ହେଉଛି ଏଇଟା ଯେଉଁ ରହୁଛି ଅପସନ୍, ଆପଣଙ୍କୁ କିଛି ଇଏ ରହୁଛି ଅପସନ୍, ଆମର ଫର୍ମାଟ୍ ଅପସନ୍ ରହୁଛି। ତ ଆପଣ ଯଦି ଚେଞ୍ଜ କରିବା ଚାହେଁ ଚେଞ୍ଜ କରିପାରିବେ। ନର୍ମାଲ ଯେମିତି ଅଛି ସେମିତି ରହୁ, କିଛି ଅସୁବିଧା ନାହିଁ। ଚେଞ୍ଜ କରିବା ଚାହିଁଲେ ବି ଆପଣ ଏଇଠି ବିଭିନ୍ନ ପ୍ରକାର ଅପସନ୍ ମିଳିବ। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଅପସନ୍ ମିଳିବ। ତାକୁ ଯଦି ୟୁଜ୍ କରିବା ଚାହିଁବେ, ଏଇଠି replace the table of contents, okay, yes କରିଦିଅନ୍ତୁ। ତ ଆପଣଙ୍କୁ ଏଇପରି ଅପସନ୍ ପଳେଇ ଆସିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ୍ ଆପଣଙ୍କୁ ମିଳିବ ଏଇଠି। ଆପଣ ଯାଇ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆପଣ ନିଶ୍ଚୟ ବୁଝିପାରିବେ। ଏଇଠି ବହୁତ ପ୍ରକାର ଅପସନ୍ ଅଛି, ତ ଆପଣ ସେଇ 6 7ଟା ଅଛି, ତାକୁ ୟୁଜ୍ କରିପାରିବେ। ଲେଭେଲ୍ ଆପଣଙ୍କର 3 ଯାଏଁ ଅଛି, ଆପଣ 5, 6, 7 ଯଦି ବଢ଼ାଇବା ଚାହିଁଲେ ବଢ଼ାଇ ପାରିବେ। ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ବୁଝିପାରୁନାହାନ୍ତି କେମିତି କ'ଣ ହେଉଛି କ'ଣ ନାହିଁ, ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନେ ଡରି ଯାଉଛନ୍ତି। ଆପଣମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣମାନେ ଯାଆନ୍ତୁ, ସିଷ୍ଟମକୁ ଯାଆନ୍ତୁ, ଆପଣ ଏସବୁ ଖୋଲନ୍ତୁ, ଖୋଲିକି ପ୍ରାକ୍ଟିସ୍ କରନ୍ତୁ। କଣ୍ଟିନ୍ୟୁ ପ୍ରାକ୍ଟିସ୍ କଲେ ଆପଣ ମନେ ରହିବ। ଏମିତି ନାହିଁ ଯେ ସିଷ୍ଟମ୍ ଖରାପ ହେଇଯିବ, ଲ୍ୟାପଟପ୍ କିମ୍ବା ଯେଉଁ କମ୍ପ୍ୟୁଟର କରୁଛି ସେ କମ୍ପ୍ୟୁଟର ଖରାପ ହେଇଯିବ। ନାହିଁ, ନୂଆ ପେଜ୍ ଗୋଟେ ଆଣନ୍ତୁ, ପେଜ୍ ଆଣିକି ନୂଆ ଏକ୍ସେଲ୍ ସିଟ୍, MS ward ଖୋଲନ୍ତୁ, ଖୋଲିକି ପ୍ରାକ୍ଟିସ୍ କରନ୍ତୁ, ଖେଳେଇ ଦିଅନ୍ତୁ, ଘାଣ୍ଟି ଘୁଣ୍ଟି ଦିଅନ୍ତୁ। ଯେତେବେଳେ ଯାଏ ଆପଣ ଘାଣ୍ଟିବେନି, ଖେଳେଇବେନି, ସେତେବେଳେ ଯାଏ ଆପଣ କିଛି ବୁଝିପାରିବେନି। ଆପଣ କିଛି ସିଷ୍ଟମ୍ କିଛି ଖରାପ ହେବନି। ଗୋଟେ ପେଜ୍ ନିଅନ୍ତୁ, ପେଜ୍ରେ କରନ୍ତୁ, ଯାହା କରିବା କଥା କରନ୍ତୁ, ଯାହା ପ୍ରାକ୍ଟିକାଲ କରିବା କଥା ପ୍ରାକ୍ଟିକାଲ କରନ୍ତୁ। କ'ଣ ହେଉଛି କ'ଣ ନାହିଁ ପ୍ରତ୍ୟେକ ଅପସନ୍ର କାଢ଼ିକି ଦେଖନ୍ତୁ, ଦେଖିଲେ ଆପଣ ମାଇଣ୍ଡରେ ରହିବ। ଆଉ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣ ଫାଇଦା ରହିବ। ଓକେ, ନେକ୍ସଟ ଅପସନ୍ ଭିତରକୁ ଗଲେ ଏଇଟା ଆପଣଙ୍କର ହେଡର ଫୁଟର ରହିଲା, ନର୍ମାଲ ଜିନିଷ। ଓକେ, ତ ଏଇପରି ଆପଣ ଅପସନ୍ ୟୁଜ୍ କରିବେ ରେଫରେନ୍ସ ଟ୍ୟାବ୍ର ଟେବୁଲ୍ ଆଣ୍ଡ କଣ୍ଟେଣ୍ଟ ଅପସନ୍ ଭିତରେ। ଓକେ, ତ ମୁଁ ଆଶା କରୁଛି ଆପଣ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ଆଉ ଦ କଣ୍ଟେଣ୍ଟସ୍ ଅପସନ୍ର ଆପଣ ଦ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଅପସନ୍ର ସମ୍ପୂର୍ଣ୍ଣ ବ୍ୟବହାର ଭଲ ଭାବରେ ବୁଝିପାରିଥିବେ। ଯଦି ବି ଆପଣ କିଛି ଡାଉଟ୍ ରହିଯାଉଛି, ତାହେଲେ ତଳେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ହେଲ୍ପ କରିଦେବି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ ଫଲୋ କରିଦିଅନ୍ତୁ। ଆଉ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ନା, କିଛି ଭିଡ଼ିଓ ମିସ୍ କରିପାରିବେନି। ତ ଆପଣମାନେ ନୋଟିଫିକେସନ୍ ବେଲ୍କୁ ଅନ୍ କରିନାହାନ୍ତି, ତ ଅନ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି। ଅଲଗା କଣ୍ଟେଣ୍ଟ ବି ବହୁତ ସାରା ଅଛି, ତାକୁ ବି ଦେଖି ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ତ ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ MS ୱାର୍ଡ଼ର। ତ ସେତେବେଳେ ଯାଇ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।